ଗୁର୍ଳାମାଳ ଗ୍ରାମରେ ମହୁଳ ଯାତ୍ରା ସମ୍ପୂର୍ଣ୍ଣ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁର୍ଳାମାଳ ଗ୍ରାମରେ ଆଜି ମହୁଳ ଯାତ୍ରା ମହା ଆଡ଼ମ୍ବରରେ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ପୂଜକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ଦ୍ୱାରୁ ଭୋଇ ପୂଜାବିଧି କରିଥିଲା ବେଳେ ବହୁ ମାନସିକ ଧାରୀ ଆସି ମାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି। ସୁମନ୍ତ ସାହୁ, ବାବୁଲାଲ ସାହୁ, ରୁକ୍ମଣ ସାହୁ, ଅମର ସାହୁ, ବଶିଷ୍ଠ ସାହୁ, ରାଷ୍ଟ୍ର ସାହୁ, ଜଗତରାମ ସାହୁ, ଲାଳୁ ଭୋଇ, କିଶୋର ସାହୁ, ତ୍ରିନାଥ ସାହୁ, ଲକ୍ଷ୍ମଣ ସାହୁ ଓ ବିପିନ ସାହୁ ସମେତ ଗୁର୍ଳାମାଳ ଗ୍ରାମବାସୀ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।